ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ଦେଖି ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ରେଡି ହେଇକି ଆସି ସାରିଛି ଜମା ଡ୍ରେସ୍ ପିନ୍ଧିକି, ମୋ ଗାଡ଼ି ବି ରେଡି, ବ୍ୟାଗ୍ ରେଡି। ତ ଚାଲନ୍ତୁ ଯିବା, ଆଜି ଦେଖିବା ସୋମବାରଟାରେ କେତେ ହଉଛି। ତ ମୁଁ ଆସିକି ମନ୍ମୟ ପାଖରେ ଥିଲି। ମୋର ଫାଷ୍ଟ ଅର୍ଡର ଆସି ସାରିଛି, ଆପଣମାନେ ଦେଖିପାରୁଥିବେ ମୋ ଆଇଡି କି। ତ ଫାଷ୍ଟ ଅର୍ଡର 69ର ଦେଇଛି। ଆଜି ଲାଗୁଛି ଆମର ଯୋଉ ଇନସେଣ୍ଟିଭଟା ଦେଇଛି 1000 370, ସେ ଇନସେଣ୍ଟିଭଟା କମ୍ପ୍ଲିଟ୍ ହେଇଯିବ ବୋଲି। ଚାଲନ୍ତୁ ଦେଖିବା କେତେ ହଉଛି ଆଜି। 0374, 0374। ତ ମୁଁ ଅର୍ଡରଟା ପିକ୍ କରିସାରିଲେଣି, ଚାଲନ୍ତୁ ଦେଖିବା ଏଇଟା ଅର୍ଡର ଡେଲିଭରି କରିବା। ତ ମୁଁ ଫାଷ୍ଟ ଅର୍ଡର ଆଣିକି ମନ୍ମୟରୁ ଆଣି କଷ୍ଟମର ଲୋକେସନରେ ପହଞ୍ଚିକି ଦେଇ ସାରିଲାଣି। ତ ଦେଖିପାରୁଥିବେ, ଏ ଅର୍ଡରରେ 72 ଟଙ୍କା ମିଳିଲା। ଫାଷ୍ଟରୁ ତ ଲଙ୍ଗ ଡିଷ୍ଟାନ୍ସରୁ ଆରମ୍ଭ ହେଇଛି। ଦେଖିବା ଆଜି ଦିନଟା କେମିତି ଯାଉଛି। ଚାଲ ଯିବା, ସେକେଣ୍ଡ ଅର୍ଡରକୁ ୱେଟ୍ କରିବା, ଦେଖିବା କେତେବେଳକୁ ଦଉଛି।
Fried rice, chilli paneer.
ତ ମୋର ଏଇ ଅର୍ଡରଟା ଭାଇନା ରେଷ୍ଟୁରାଣ୍ଟରୁ ପଡ଼ିଥିଲା। ତ କାଲି ବି କହିଥିଲି, ଏ ରେଷ୍ଟୁରାଣ୍ଟରେ ନ ପଡ଼ିବା ଦରକାର, କାହିଁକିନା ଭିକ ମାଗିଲା ଭଳିଆ ମାଗିବାକୁ ପଡୁଛି ଜରିରେ ଧରିକି। ତ ବହୁତ ସମୟ ପରେ ଅର୍ଡରଟା ମୋତେ ଆଣିକି ଦେଲା। ତ ମୁଁ ଚାଲନ୍ତୁ ଯାଇ ଅର୍ଡରଟା ଡେଲିଭରି କରିବା, ଦେଖିବା କେତେ ଟଙ୍କା ଦଉଛି। ଅର୍ଡର ତ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡର ବାଜୁନି। ଟ୍ରାଏ କରିବା 1370 କରିବା ପାଇଁ। ଚାଲନ୍ତୁ ଯିବା। ତ ଆଜି ଖରା ଏତେ ଜୋର ହଉଛି ଯେ କାମ କରି ହଉନି। ଭାଇନା ରେଷ୍ଟୁରାଣ୍ଟ ଆଣିଥିବା ଅର୍ଡରଟା, ମୁଁ ଅର୍ଡରଟା କଷ୍ଟମର ଲୋକେସନ ଆଣିକି ଡେଲିଭରି ଦେଇ ସାରିଲାଣି। ତ ଏଇ ଅର୍ଡରରେ 48 ଟଙ୍କା ମିଳିଲା। ଅର୍ଡର ଫ୍ଲୋ ବି କମ୍ ଅଛି ଆଜି ସୋମବାରଟା ବୋଲି। ତ ଦେଖିବା ନେକ୍ସଟ ଅର୍ଡର କେତେବେଳକୁ ଦଉଛି। ଚାଲନ୍ତୁ ଯିବା, ବିଏମସି ମଲ୍ ପାଖରେ ବସିବା।
2754।
ଚାଲନ୍ତୁ ଯିବା।
ରେଡ଼ି ଅଛି।
ତ 6ଟା ପରେ ଏଇଟା ମୋର ଫାଷ୍ଟ ଅର୍ଡର। 6:30 ହେଲାଣି, କାରଣ ଗୋଟେ ଅର୍ଡର ନେଇକି ଯାଇଥିଲି ଖଣ୍ଡଗିରି 5ଟାରେ। ତ ସେପଟୁ ଖାଲିରେ ଖାଲିରେ ଆସିବାକୁ ପଡ଼ିଲା, ଆଉ ଅର୍ଡର ତ ମିଳିଲାନି। ତ ମୁଁ ଆସି ରାମ ମନ୍ଦିରଠି ପହଞ୍ଚୁ ପହଞ୍ଚୁ ବିଗିସି ବର୍ଗର ବାଜିଗଲା। ତ ବିଗିସି ବର୍ଗର ପାଖରେ ଆସି ପହଞ୍ଚି ସାରିଛି। ତ ମୁଁ ଏ ଅର୍ଡରଟା ନେଇକି ଆସିଥିଲି ହୋଟେଲ ଡାଲମାରୁ। ତ ଏ ଅର୍ଡରରେ ଯେତିକି ଟଙ୍କା ମିଳିଲା ଆପଣ ଦେଖିପାରୁଥିବେ। ସନ୍ଧ୍ୟାବେଳଠୁ ଖାଲି ସର୍ଟ ସର୍ଟ ଅର୍ଡର ଦଉଛି। ତ ଭାବୁ ଲାଗୁଛି ଟାର୍ଗେଟ ଲଗେଇବ କି ଲଗେଇ ପାରିବନି, ତ ସେଇଟା ଡାଉଟ୍ ଲାଗୁଛି। ତ ଠିକ ଅଛି, ଆସିକି 8:30 ହେଲାଣି, ଆଉ ଦରକାର ଅଛି 450 ଟଙ୍କା ଟାର୍ଗେଟ ଲାଗିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଯାହା ହଉଛି ଆଉ। ତ ମୁଁ ଏ ଅର୍ଡରଟା ଆଣି କଷ୍ଟମର ଲୋକେସନରେ ପହଞ୍ଚି କଷ୍ଟମରକୁ ଦେଇ ସାରିଲାଣି। ଏ ଅର୍ଡରରେ ଯେତିକି ଟଙ୍କା ମିଳିଲା ତ ଆପଣମାନେ ଦେଖିପାରୁଥିବେ। ତ ଆଉ ଦରକାର ଅଛି 1370, ଇନସେଣ୍ଟିଭଟା କମ୍ପ୍ଲିଟ୍ ହେବା ପାଇଁ ଆଉ ଦରକାର ଅଛି 350 ଟଙ୍କା। ଏବେ ଗୋଟେ 30 ଟଙ୍କାର ବି ଅର୍ଡର ବାଜି ସାରିଲାଣି ନ୍ୟୁ ଦିଲ୍ଲୀ ସୁଇଟ୍ସରୁ। ଚାଲନ୍ତୁ ଯିବା, ସେ ଅର୍ଡରଟା ପିକ୍ କରିବା, ଦେଖିବା କେତେ ହେଉଛି ଆଜି। ତ ରାତି 12ଟା ପରେ ମୋର ଗୋଟେ ଅର୍ଡର ପଡ଼ିଥିଲା, ବର୍ଗର କିଙ୍ଗରୁ ବାଜିଥିଲା ଫାଷ୍ଟ ଅର୍ଡର ଏଇଟା। ତ ଆଣିକି କଷ୍ଟମର ଲୋକେସନ କଷ୍ଟମରକୁ ଦେଇ ସାରିଲାଣି। ତ ଏ ଅର୍ଡରରେ 73 ଟଙ୍କା ମିଳିଲା, ଆପଣ ଦେଖିପାରୁଥିବେ। ତ ଆଉ ଦରକାର ହେଉଛି 1000 ଟଙ୍କା ପାଇଁ 40 ଟଙ୍କା। ଦେଖିବା, ରାତି 3ଟା ଯାଏଁ ତ ବୁକ୍ ଅଛି, ହେଇଯାଇପାରେ ବୋଲି ଲାଗୁଛି। ତ ଆଜି ତ ବେଶୀ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଥିଲା ବୋଲି ବସିକି ଖେଳ ହିଁ ଦେଖୁଥିଲି। ନଚେତ ଏତେବେଳକୁ କମ୍ପ୍ଲିଟ୍ ହେଇସାରନ୍ତାନି 1000 ଟଙ୍କାଟା। ତ ଏବେ ମୋର ମଲ୍ଟି ଅର୍ଡ଼ର ବି ବାଜି ସାରିଲାଣି। ତ ଚାଲନ୍ତୁ ଯିବା, ଏ ଅର୍ଡ଼ରଟା ଦୁଇଟା ପିକଅପ୍ କରିବା ଆଉ ଡେଲିଭରି କରିବା, କାହିଁକିନା ଏ ଅର୍ଡ଼ରରେ କମ୍ପ୍ଲିଟ୍ ହେଇଯାଉଛି ମୋର 1000 ଟଙ୍କା। ଚାଲନ୍ତୁ ଯିବା। ତ ଯେଉଁ ମଲ୍ଟି ଅର୍ଡ଼ର ବାଜିଥିଲା, ମୁଁ ତାର ସେକେଣ୍ଡ ଅର୍ଡ଼ର ବି ଆଣିକି ଡେଲିଭରି ଦେଇସାରିଲାଣି। ତ ଦେଖିପାରୁଥିବେ, 93 ଟଙ୍କା ମିଳିଲା ଏ ଅର୍ଡ଼ରରେ। ତ ମୋର 1000ରେ 370 ଇନସେଣ୍ଟିଭଟା ବି ଲାଗିଗଲା। ଚାଲନ୍ତୁ ଯିବା, ମୋ ଉତ୍କଳ କିଚେନଠି ବସିବା। ତ ଅର୍ଡ଼ର ବାଜିଲେ ବି ଭଲ କଥା, ନ ବାଜିଲେ ବି ଭଲ କଥା, କିଛି ଟେନସନ୍ ନାହିଁ। ଚାଲନ୍ତୁ ଯିବା ସେଠିକି।
ମାନେ ଦେଖିପାରୁଥିବେ, ମୁଁ 14 ଘଣ୍ଟା ଲଗଇନ୍ ରହି 1466 ଟଙ୍କା ଇନକମ୍ କରୁଛି। ତ ଦେଖିବା କାଲି କେତେ ହେଉଛି ଆଉ।